ଡାକିବ, ମୁଁ ସେଇଠି କହିବି। ଫନେଲ ଲଗେଇ, ମାଇକି ବଜେଇ, ବାଜା ବଜେଇ ବଜେଇ କହିବି, ଏଇ ସୁକଦାନୀ ସାଙ୍ଗରେ ନାଚବାଲି ରାଧାର ଭିତିରିଆ ଭାବ ଆଗରୁ ଥିଲା, ଏବେ ବି ଅଛି। ସେ ରାଣ୍ଡ ସାଥିରେ ଇଏ ସାବିତ୍ରୀ କରୁଛି।
ଆଜ୍ଞା।
କହ ସେ ଲୋକକୁ କାଇଁ ମାଇଲୁ? କହ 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 କହ।
ଦୂର ପରାଖିଆ, ଏଇ ଥାନା ଭିତରେ ସାବିତ୍ରୀ କରୁଛୁ, ଲାଜ ନାହିଁ ତ ପୋଡ଼ା ମୁହଁକୁ।
ମାଉସୀ, ନମସ୍କାର।
ଦୂର ପରାଖିଆ, ମୁଁ ଦାରୁ ଯୋଗାଡ଼ିଆ ଝିଅ ଡମେଇତି, ସମସ୍ତେ ମତେ ଡାକନ୍ତି ଡମି ନାନୀ। ଇରେ, ତୁ କଣ ମତେ ମାଉସୀ ଡାକିଲୁଣି? ଯୋଉ ବାଡ଼ିଖିଆ ମୋ ନାଁରେ ଚିକନ କରିବ, ତାକୁ ଧୂଳି ଗୁଣ୍ଡି ପାନ ଭଳିଆ କୁଟ କୁଟ କରି ଚୋବେଇ ଦେବି।
ମାଉସୀ, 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 ଆପଣଙ୍କ ଝିଅ ଝୁମୁରି ମୋ ସାଙ୍ଗ। ହଁ, ସେଇଥିପାଇଁ ତା ସାଙ୍ଗରେ କେତେ ଥର ଅଟୋ ଭଡ଼ା କରି ଆପଣଙ୍କ ଘରକୁ ଯାଇଛି। ମନେ ପଡୁନି? ମନେ ପକେଇଲେ। ପୁଳା ପୁଳା ଛେନାପୋଡ଼, ପଲିଥିନ ପଲିଥିନ ବରା ପିଆଜି, ଖୁମ୍ବ ଆଳୁ, ବନ୍ଧାକୋବି, ଟମାଟର, ହେ ଲମ୍ବାର ହାଇବ୍ରିଡ କଲରା, ମନେ ପଡ଼ିଲା ନା?
ତମେ ତାହେଲେ?
ମୁଁ ସେଇ ରଘୁନାଥ ପତି, ଆଉ ଏ ଫାଣ୍ଡିର ହେଡ୍ କନେଷ୍ଟବଳ। ଆଚ୍ଛା ମାଉସୀ, ଆପଣ ପୁଣି ଏ ଥାନାକୁ କାହିଁ ଆଇଛନ୍ତି?
ମୋର ଆସିବାକୁ ଇଚ୍ଛା ନଥିଲା।
ଆଉ?
ତମ ସାନା ବାବୁ ମତେ ଡକେଇ ପଠେଇଥିଲେ, ସେଥିପାଇଁ ଆସିଥିଲି।
ଓହୋ।
ତମ ଥାନା ବାବୁ ଅଛନ୍ତି?
ହଁ, ଅଛନ୍ତି।
ଶୀଘ୍ର ଡାକି ଦିଅ।
ଠିକ ଅଛି ମାଉସୀ, ଆପଣ ଏଇଠି ଆଇଥାନ୍ତୁ, ମୁଁ ଡାକି ଦଉଛି। Sir, sir, sir.
ସାରେ, ନମସ୍କାର।
ନମସ୍କାର। ଆଉ ତମେ?
ଆମ ଗାଁ ନା ଚକାପାଦୁ, ମୁଁ ଡମି ନାନୀ।
ଓ, ତୁ ତାହେଲେ ୟା ସ୍ତ୍ରୀ?
ହଁ ସାର୍, ହେଲେ ଏଣିକି ସେ ମୋର କିଛି ନୁହଁ କି ମୁଁ ତାର କିଛି ନୁହଁ। ଦୂର ପରାଖିଆ, ମୋ ନା ତ ପାଟିରେ ଧରିବୁନି। ବାଡ଼ି ପଡାକୁ ଧୂଳି ଗୁଣ୍ଡି ପାନ ଭଳିଆ କୁଟୁ କୁଟ କରି ଚୋବେଇ ଦେବି। ମୁଁ ତ ଥାନା ବାବୁ ସାଙ୍ଗରେ କଥା ହଉଛି, ତୁ କିଏ? ତୋର କଣ ପଡୁଛି? ବାବୁ, କଣ କହିବା କଥା ଶୀଘ୍ର କୁହ, ମୁଁ ଯିବି।
ନାଚବାଲି ରାଧା ସହିତ ତମ ସ୍ୱାମୀର ସମ୍ପର୍କ କଣ?
ଏଇଟା ମୋ ଘଇତା ନୁହଁ ବାବୁ, ବାର ଅଇଠା ଖିଆ କୁକୁର। ମୁଁ ତା ମାଇପ ନୁହଁ, ପୋଇଲି ହାତ ଧରି ବାହା ହେଇଥିଲି। ଭାବିଲି ଆଜି ନହେଲେ କାଲି ଲୋକଟା ବଦଳିଯିବ, ହେଲାନି। ହେଲେ ରାଧା ନାଚବାଲି ସହିତ ତାର ରାସଲୀଳା ବନ୍ଦ ହେଲାନି। ମୁଁ ଯଦି ତା ଭାରିଟା ହେଇଥାନ୍ତି, ତାହେଲେ ଇଏ କଣ ଶାରୀ ଶଙ୍ଖା ନେଇ ରାଧା ପାଖକୁ ଯାଇଥାନ୍ତା?
ଠିକ ଅଛି, ଠିକ ଅଛି। ତମକୁ ଡାକି ମୁଁ ଯାହାଟା ଜାଣିବାର ଥିଲା ମୁଁ ଜାଣିଗଲି। ହଁ, ଏଣିକେ ସବୁ କଥା ମୁଁ ବୁଝିବି। କନଫର୍ମ ହେଇଗଲି ଯେ ଏଇ ରାଧାକୁ ରେପ୍ କରିଛି, ଆଉ ତାକୁ ତା ସହିତ ବି ୟାର ସମ୍ପର୍କ ଅଛି।
ଏବେ ନୁହଁ ବାବୁ, ମତେ ବାହା ହବା ଆଗରୁ। ଆମ ଚଉଠି ଦିନ ପରା ଘରେ ମୁଁ ଏକୁଟିଆ ବସିଛି, ଏ ପାରାଖିଆ ବାଡି ପଶା ରାଧା ସାଙ୍ଗରେ ରାତି କାଟି ପାହାନ୍ତା ବେଳକୁ ଘରକୁ ଆସିଲା।
ଏ ଡମି, ତୁମେ ମିଛ କଥା କୁହ ନା। ଏମିତି ମିଛ କଥା କହିଲେ ତମ ଜିଭ ଛିଡି ପଡିବ।
ମିଛ?
ହଁ, ମିଛ।
ନାଇଁ ନାଇଁ, ମୁଁ ମିଛ କହୁଛି, ମୁଁ ମିଛ କହୁଛି? ହଇରେ ବାଡ଼ିଖିଆ, ମୋ ପିଲାମାନେ ପିନ୍ଧିବାକୁ କନା ଖଣ୍ଡେ ପାଉନାହାନ୍ତି, ତା ପିଲାମାନେ ଫିନି ଫିନି ହେଇ ନାଚୁଛନ୍ତି। ତା ସାନ ପୁଅ ଦିଲ୍ଲୀ ସହରରେ ରହି ପାଠ ପଢୁଛି କେମିତି? ରାଧା ନାଚୁଥିଲା, ଏବେ ତା ଝିଅ ନାଚୁଛି। ବାୟା ବାଜା ବଜଉଥିଲା, ଏବେ ତା ପୁଅ ବଜଉଛି। ଆଉ ତୁ ତ ଖାଲି ମହୁରି ଫୁଙ୍କୁଛୁ, ଆଉ ହେଲେ ତୋ ରୋଜଗାର କୋଉଠିକି ଯାଉଛି? ନାଇଁ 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 ନାଇଁ, ସେଗୁଡାକ ତୋରି ପିଲା, ଆଉ ମୋ ପିଲାକୁ ମୁଁ ଗୋଟେଇ ଆଣିଥିଲି।
ଏ ଡମି, ସେମିତି କଥା କହନା। ଆରେ ଆରେ, ସେମିତି କଥା କହିଲେ ତୋ ଜିଭ ଛିଡି ପଡିବ, ମା ପୁଅର ସମ୍ପର୍କରେ କଳଙ୍କ ଲାଗିଯିବ, ତୋତେ କୁଷ୍ଠ ବ୍ୟାଧି ହେଇଯିବ, ତୋ ଛାତି ଫାଟିଯିବ।
ସାରେ, ଶୁଣୁଛନ୍ତି? ବାଡ଼ିଖିଆ କଣ କହୁଛି ଶୁଣୁଛନ୍ତି? ନାଇଁ ନାଇଁ, ଶୁଣୁଛି ଏ ବାଡ଼ି ପଡା କଣ କହୁଛି? ଘୋଡ଼ା।
ତୋ ଭାଗ୍ୟ ଭଲ ତୁ ଥାନାରେ ଅଛୁ, ନହେଲେ ଘରକୁ ଯଦି ଯାଇଥାନ୍ତୁ ସେ ଅନ୍ଥରା ବନିକିରେ ତତେ ଟିକି ଟିକି କରି ହାଣି ଦେଇଥାନ୍ତୁ।
ରୁହ! ଏଇଟା ତମ ଘର ନୁହଁ, ଏଇଟା ହଉଛି ଥାନା। ମୁଁ ତମକୁ ଯୋଉଥିପାଇଁ ଡାକିଥିଲି ସେଇଟା ମୁଁ ପାଇଗଲି, ତମେ ବି ଆସିପାର। ଆରେ ଯାଅ। ହଁ ଶୁଣ, ଏଠି ସବୁ ଯାହା କହିଲ ତା ସବୁ କୋର୍ଟରେ କହିବ ତ?
ଖାଲି କୋର୍ଟ ନୁହଁ ସାର୍, ଯୋଉଠିକି ଡାକିବ ମୁଁ ସେଇଠି କହିବି। ଫନେଲ ଲଗେଇ, ମାଇକି ବଜେଇ, ବାଜା ବଜେଇ ବଜେଇ କହିବି, ଏଇ ସୁକଦାନୀ ସାଙ୍ଗରେ ନାଚବାଲି ରାଧାର ଭିତିରିଆ ଭାବ ଆଗରୁ ଥିଲା, ଏବେ ବି ଅଛି। ସେ ରାଣ୍ଡ ସାଥିରେ ଇଏ ସାବିତ୍ରୀ କରୁଛି। ୟାକୁ ଫାଶୀ ହେଇଗଲେ ବି ମୋର କିଛି ଆପତ୍ତି ନାହିଁ। ମୋ କଥା ଯାହା କାମ ସେଇଆ। ମୁଁ ଦାରୁ ଯୋଗାଡ଼ିଆ ଝିଅ ଡମେଇତି, ସମସ୍ତେ ମତେ ଡାକନ୍ତି ଡମି ନାନୀ। ଏଇ ଦେଖରେ ବାଡି ପଡା, ତୋରି ଆଗରେ ମୁଁ ଶଙ୍ଖା ଫିଙ୍ଗି ଦେଲି, ମଥାରୁ ସିନ୍ଦୁର ପୋଛିଦେଲି। ଭଲ କରି ଦେଖେ, ତୁ ଜି ଥାଉ ଥାଉ ମୁଁ ବିଧବା ହେଇଗଲି, ବିଧବା।
ମିଷ୍ଟର